ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଏପଟେ ଆମର କ'ଣ କାମ ନା, ଖାଇ ପିଇ ସାରିକି ବର୍ତ୍ତମାନ ମୁଁ ବାହାରି ଗଲି କେଉଁଠି ନା କଣ୍ଟିଲ। ଏପଟେ ଛକରେ ଛିଡ଼ା ହେଇଛି। ଛକରେ ଛିଡ଼ା ହେଇକି କଣ୍ଟିଲରେ ଏବେ ବର୍ତ୍ତମାନ ପହଞ୍ଚିଗଲି। ପହଞ୍ଚିକି କେତେ ଦେଖନ୍ତୁ, ସ୍ତ୍ରୀ ଲୋକ ପ୍ରବଳ, ମାନେ କେତେ କଷ୍ଟ କରୁଛନ୍ତି। ଆମେ କି କଷ୍ଟ କରୁଛେ? ଆମେ ତ ଖାଇ ପିଇ ସାରିକି ଘରେ ବସୁଛେ। ଆଉ ଏପଟେ ମୋ ଝିଅ ଆସିକି ପିନ୍ ମାରିକି ଦେଖନ୍ତୁ, ଶାଢ଼ୀ ପିନ୍ଧିବାର ତାର ଯେତେ ଶୋ, ମାନେ କହିବାର ହିଁ କଥା ନୁହେଁ। ତାକୁ ତ ଭଲ ଲାଗେ ଖେଳିବା ପାଇଁ। ଏବେ ତ କଣ୍ଟିଲରେ ପହଞ୍ଚିକି ପ୍ରବଳ ଏତେ ଖରା ହେଉଛି ସାଙ୍ଗମାନେ, କହିବାର କଥା ନୁହେଁ। ଘରୁ ବାହାରିବାକୁ ଇଚ୍ଛା ହିଁ ହେଉନଥାଏ। ସେ ଭିତରେ କଣ୍ଟିଲରୁ କାମ ସାରିକି ଆସିକି ବର୍ତ୍ତମାନ ମୁଁ ବସି ପଡ଼ିଲି ରିଲ୍ସ କରିବା ପାଇଁ। ଏବେ ଟାଇମ୍ ବେଶୀ କିଛି ହେଇନି, 3:30 ଟାଇମ୍ ହେଇଛି। ଆଉ ଏପଟେ ମୁଁ ରିଲ୍ସ କଲା ବେଳକୁ ସେ କ'ଣ ନା ମୁହଁ ପୋତିକି ରହିଯାଉଛି। ଏପଟେ ଛୋଟ ଛୋଟ ଛୁଆକୁ ଆଣିଲି ହେରି ରିଲ୍ସ କରିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗେ ରିଲ୍ସ କରିବା ପାଇଁ ଛୋଟ ଛୁଆ ସାଥିରେ। ଆଉ ହଁ, କହି ରଖୁଛି, ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ସେ ତ ମୁହଁ ପୋତିକି ରହୁଛି ବୋଲିକି ମୋତେ ବହୁତ ବିରକ୍ତ ଲାଗୁଛି। ସେ ଯୋଗୁଁ ତା ଗାଲକୁ ମୁଁ ଆଣୁଛି, ଟାଣି ଆଣୁଛି। ଆଉ ହଁ, ଭିଡ଼ିଓ ଟିକେ ଦେଖିଲେ କମେଣ୍ଟ ଲାଗି।